ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜି ସେପ୍ଟେମ୍ବର 19 ତାରିଖ। ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ସକାଳର ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଖବର, ଏହି ଖବର ନିହାତି ଭାବରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଖବର ନମ୍ବର 1। ପୂର୍ବ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଉତ୍ତର ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ବାୟୁମଣ୍ଡଳରେ 3ରୁ 5 କିଲୋମିଟର ମଧ୍ୟରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ପ୍ରଭାବରେ ରାଜ୍ୟରେ ଆଗାମୀ 48 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ ଜନିତ ବର୍ଷା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଦିଆଯାଇଛି ସୂଚନା ଅନୁଯାୟୀ 19ରୁ 22 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିବ। ସେହିପରି ଆଜି ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଆଶଙ୍କା ଥିବାବେଳେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, କଟକ, ନୟାଗଡ଼, ରାୟଗଡ଼ା, କୋରାପୁଟ, ଢେଙ୍କାନାଳ ଓ ମାଲକାନଗିରି ଆଦି ଜିଲ୍ଲାର କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ପାଣିପାଗ କେନ୍ଦ୍ର ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ଆଲର୍ଟ ଜାରି କରିଛି। ଖବର ନମ୍ବର 2। ସରକାର କଲେ ବଡ଼ ଘୋଷଣା। ଓଡ଼ିଶା ରାଜପଥରୁ ହଟିବ 35ଟି ଟୋଲଗେଟ୍। ଯାନବାହନ ଚଳାଚଳ ଅସୁବିଧାକୁ ଦୃଷ୍ଟିରେ ରଖି ମୁକ୍ତ ଚଳାଚଳ ଯୋଗାଇବା ଏବଂ ସାରା ରାଜ୍ୟରେ ରାସ୍ତାର ଯାତାୟାତରେ ଅସୁବିଧା ନ ହେବା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ରାଜ୍ୟ ରାସ୍ତାରୁ ହଟିବ ଟୋଲଗେଟ୍। ନିର୍ମାଣ ବିଭାଗ ଓ ଓଡ଼ିଶା ବିଲ୍ଡିଂ ଏବଂ ସିଭିଲ୍ କନଷ୍ଟ୍ରକ୍ସନ୍ ଲିମିଟେଡ୍ ଦ୍ୱାରା ପରିଚାଳିତ ତଥା ଆରଡି ବିଭାଗ ଅଧୀନରେ ଥିବା ସମସ୍ତ 35 ଟୋଲଗେଟ୍ ରଦ୍ଦ କରାଯିବ। ଏଦ୍ୱାରା ସଡ଼କ ପଥରେ ମୁକ୍ତ ଯାତାୟାତ ହୋଇପାରିବ। ଏନେଇ ନିର୍ମାଣ ବିଭାଗ ତରଫରୁ ଗତକାଲି ଏକ ବିଧିବଦ୍ଧ ବିଜ୍ଞପ୍ତି ଦ୍ୱାରା ସୂଚନା ଦିଆଯାଇଛି। ଖବର ନମ୍ବର 3। ଭାରତ ସରକାରଙ୍କ ନୂଆ ଯୋଜନା ବିଶ୍ୱକର୍ମା। କେନ୍ଦ୍ରରେ ମୋଦି ସରକାର ବିଶ୍ୱକର୍ମା ପୂଜା ଅବସରରେ ନୂଆ ଯୋଜନା ଘୋଷଣା କରିଛନ୍ତି, ଯାହାର ନାଁ ରହିଛି ବିଶ୍ୱକର୍ମା ଯୋଜନା। ଏହି ଯୋଜନା ମାଧ୍ୟମରେ ଦେଶର ବିଭିନ୍ନ ବର୍ଗର କୁଶଳୀ କାରିଗର ଉପକୃତ ହୋଇପାରିବେ। ଏପରିକି ଯାହା ଉପରେ ନିର୍ଭରଶୀଳ ନ ହୋଇ ନିଜ ନିଜ ବ୍ୟବସାୟ ଆରମ୍ଭ କରିପାରିବେ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆବଶ୍ୟକ ଡକୁମେଣ୍ଟ ଏହି ନୂଆ ଯୋଜନା ପାଇଁ। ତେବେ ଏହି ଯୋଜନା ପାଇଁ ଆପଣମାନଙ୍କୁ ଆଧାର card, bank passbook, passport size photo, ଜାତି ପ୍ରମାଣପତ୍ର, ଆବଶ୍ୟକ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର ଓ ଆଧାର କାର୍ଡ଼ ସହିତ ଜଡ଼ିତ ମୋବାଇଲ ନମ୍ବର ଆବଶ୍ୟକ ପଡ଼ିବ। ଖବର ନମ୍ବର 4। ଚିନ୍ତା ବଢ଼ାଇଲା ସ୍କ୍ରବ୍ ଟାଇଫସ୍। ପୁଣି ଦିନରେ ଚିହ୍ନଟ ହେଲେ 3 ପଜିଟିଭ୍। ଗତକାଲି ପରୀକ୍ଷା ପାଇଁ ପଠାଯାଇଥିବା ନମୁନା ମଧ୍ୟରୁ ତିନୋଟି ନମୁନା ପଜିଟିଭ୍ ଆସିଛି। ଏହା ସହିତ ସ୍କ୍ରବ୍ ଟାଇଫସ୍ ପଜିଟିଭ୍ ସଂଖ୍ୟା 183ରେ ପହଞ୍ଚିଛି। ସେହିପରି ଶନିବାର ହୋଇଥିବା ନମୁନା ପରୀକ୍ଷାରେ 11 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏହାରି ଭିତରେ ଜଣେ ରୋଗୀଙ୍କ ଜୀବନ ନେଇଛି ଏହି ସ୍କ୍ରବ୍ ଟାଇଫସ୍। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀ କହିଛନ୍ତି, ହସ୍ପିଟାଲରେ ପର୍ଯ୍ୟାପ୍ତ ଔଷଧ ମହଜୁଦ ରଖାଯାଇଛି। ଏହା ସହ ସ୍ୱତନ୍ତ୍ର ଡାକ୍ତରୀ ଦଳ ପ୍ରସ୍ତୁତ ହୋଇ ରହିଛନ୍ତି। ଖବର ନମ୍ବର 5। ସପ୍ତାହ ଆରମ୍ଭରୁ ଝଟକା, ବଢ଼ିଲା ସୁନା ଓ ରୂପା କିଣିବା ଦର। କିଣିବା ପୂର୍ବରୁ ଜାଣନ୍ତୁ ରେଟ୍। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମର ମୂଲ୍ୟ 54,910 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 59,900 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦର 55,050 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ଦାମ 60,080 ଟଙ୍କା ରହିଛି। ସେହିପରି ଆଜି 1 କିଲୋଗ୍ରାମ ପ୍ରତି 74,700 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି ରୂପା। ଖବର ନମ୍ବର 6। ବ୍ୟାଙ୍କରେ ଚାକିରି କରିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀଙ୍କ ପାଇଁ ଖୁସି ଖବର। ଆଇଡିବିଆଇ ବ୍ୟାଙ୍କ ତରଫରୁ ସୁବର୍ଣ୍ଣ ସୁଯୋଗ ଆଣିଦେଇଛି। ଏଠାରେ ଜୁନିୟର ଆସିଷ୍ଟାଣ୍ଟ ମ୍ୟାନେଜରର 66 ପଦବୀ ଖାଲି ରହିଛି। ଏହି ଆବେଦନ କରିବାକୁ ଚାହୁଁଥିବା ପ୍ରାର୍ଥୀ ଅଫିସିଆଲ ୱେବସାଇଟ୍ www.idbibank.inକୁ ଯାଇ ଆବେଦନ କରିପାରିବେ। ଆବେଦନ ସେପ୍ଟେମ୍ବର 15, 2023ରୁ ଆରମ୍ଭ ହୋଇଥିବା ବେଳେ ଏହା ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଚାଲିବ। ଏହି ଆବେଦନ ଗୁଡ଼ିକ ଅନଲାଇନ୍ ହେବ। ଇଚ୍ଛୁକ ପ୍ରାର୍ଥୀ ଅନଲାଇନରେ ଆବେଦନ କରିପାରିବେ। ଖବର ନମ୍ବର 7। ଆପଣ କିଛି ଗୁରୁତ୍ୱପୂର୍ଣ୍ଣ କାମରେ ବାହାରକୁ ଯାଇଛନ୍ତି ଏବଂ ଆପଣମାନଙ୍କୁ 100 ଟଙ୍କାର ପେମେଣ୍ଟ ଦେବାର ଅଛି, କିନ୍ତୁ ଆପଣଙ୍କ ଆକାଉଣ୍ଟରେ କେବଳ 22 ଟଙ୍କା 20 ପଇସା ଅଛି। ଏହି ଅସୁବିଧାରେ ଅନେକ ଲୋକ ସମ୍ମୁଖୀନ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ଏପରି ଘଟଣାଗୁଡ଼ିକ କିମ୍ବା ଆକାଉଣ୍ଟରେ ଶୂନ ବାଲାନ୍ସ ଥିଲେ ମଧ୍ୟ ଆପଣ ୟୁପିଆଇ ପେମେଣ୍ଟ ସାହାଯ୍ୟରେ ୟୁପିଆଇ କରିପାରିବେ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଆରବିଆଇ ସମସ୍ତ ବ୍ୟାଙ୍କକୁ ସେମାନଙ୍କ ଗ୍ରାହକମାନଙ୍କୁ ୟୁପିଆଇରେ ଶୂନ ବାଲାନ୍ସ ଥିଲେ ମଧ୍ୟ ପେମେଣ୍ଟ କରିବାର ସେବା ପ୍ରଦାନ କରନ୍ତୁ ବୋଲି ନିର୍ଦ୍ଦେଶ ଦିଆଯାଇଛି, ଯାହାଦ୍ୱାରା ଗ୍ରାହକମାନେ ପେମେଣ୍ଟ କରିବା ସମୟରେ ହିରୋ ରହିବେ।
ବାସ୍ତବରେ ଏବେ ଆରବିଆଇ ବ୍ୟାଙ୍କଗୁଡ଼ିକୁ ୟୁପିଆଇ ସହିତ ବୟ ନାଓ ପେ ଲେଟର ଭଳି ସେବା ଯୋଡ଼ିବାକୁ କହିଛି। ଏହା ୟୁପିଆଇ ନାଓ ପେ ଲେଟର ସେବା ଭାବରେ ଜଣାଶୁଣା ହେବ। ଏହି ବ୍ୟାଙ୍କ ଗ୍ରାହକମାନଙ୍କ ଆକାଉଣ୍ଟରେ ଖାଲି ଥିଲେ ମଧ୍ୟ ୟୁପିଆଇ ମାଧ୍ୟମରେ ପେମେଣ୍ଟ କରିବାକୁ ଅନୁମତି ଦେବ। ଖବର ନମ୍ବର 8, ଦେଶରେ ପେଟ୍ରୋଲ ଓ ଡିଜେଲରେ ନୂଆ ମୂଲ୍ୟ ଜାରି କରାଯାଇଛି। ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ ପରିବର୍ତ୍ତନ ହୋଇଛି। କିଛି ସହର ଦାମ ଅପରିବର୍ତ୍ତିତ ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ରହିଥିବା ବେଳେ ଡିଜେଲ ରହିଛି 94 ଟଙ୍କା 72 ପଇସା। ଅନ୍ୟ ସହରଗୁଡ଼ିକରେ ପ୍ରାୟତଃ ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। କିନ୍ତୁ ଆଜି ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ ଲିଟର ପିଛା 96 ଟଙ୍କା 72 ପଇସା ରହିଥିବା ବେଳେ ଡିଜେଲ ଦର 89 ଟଙ୍କା 62 ପଇସା ରହିଛି। ସେହିପରି ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପ୍ରତି 103 ଟଙ୍କା 19 ପଇସା ରହିଥିବା ବେଳେ ଡିଜେଲ ଲିଟର ପ୍ରତି ରହିଛି 94 ଟଙ୍କା 76 ପଇସା। ଖବର ନମ୍ବର 9, ମହାନଦୀ ଫୁଲୁଛି, ତଥାପି ରାଜ୍ୟରେ ବନ୍ୟା ଆଶଙ୍କା ନାହିଁ ବୋଲି ଆଜି ପୁଣି ଆଶ୍ୱାସନା ଦେଇଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ତେବେ ଚଳିତ ବର୍ଷ ମହାନଦୀର ଦ୍ୱିତୀୟ ବଢ଼ିରେ କିନ୍ତୁ ବୌଦ୍ଧ ଜିଲ୍ଲାର 15ଟି ଗାଁରେ ପାଣି ଘେରରେ ରହିଛି। ତେବେ କଟକ ଜିଲ୍ଲାର ବାଙ୍କି, ଆଠଗଡ଼, ବଡ଼ମ୍ବା ଅଞ୍ଚଳ ବ୍ୟାପକ ଫସଲ ନଷ୍ଟ ସହିତ କିଛି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ମଧ୍ୟ ହୋଇଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକକୁ ସଂଯୋଗ କରୁଥିବା ଜଗନ୍ନାଥ ସଡ଼କ ବାଲାଟ ନାଳ ଉପରେ 4 ଫୁଟ ପାଣି ଦେଇ ବନ୍ୟା ଜଳ ପ୍ରଭାବିତ ହେଉଛି। ତଳିଆ ଅଞ୍ଚଳ ଲୋକଙ୍କୁ ନିରାପଦ ସ୍ଥାନକୁ ନିଆଯାଉଛି। ପ୍ରଭାବିତ ଶୁଖିଲା ଖାଦ୍ୟ ଦିଆଯାଉଛି। ବାଙ୍କି ଦେଇ ମହାନଦୀରେ ଏବେ 6 ଲକ୍ଷ କ୍ୟୁସେକ୍ରୁ ଅଧିକ ବନ୍ୟାଜଳ ପ୍ରଭାବିତ ହେଉଛି। ଶାଖା ନଦୀ ହୁଳୁହୁଳା ଫୁଲିଛି। ପୋଲ ଉପରେ 3 ଫୁଟ ପାଣି ଚାଲୁଥିବା ଉତ୍ତର ବାଙ୍କିର 7ଟି ପଞ୍ଚାୟତ ମଧ୍ୟରୁ 5ଟି ବିଚ୍ଛିନ୍ନ। ଧାନ, ପରିବା ଫସଲ ମହାନଦୀରେ ଦ୍ୱିତୀୟ ବନ୍ୟାରେ ସମ୍ପୂର୍ଣ୍ଣ ଉପୁଡ଼ି ଯିବାର ସ୍ଥିତିରେ ରହିଛି। ଖବର ନମ୍ବର 10, ଅଙ୍ଗନବାଡ଼ି କର୍ମୀ ଓ ସହାୟକ ଓ ମିନି ଅଙ୍ଗନବାଡ଼ି କର୍ମୀଙ୍କ ଭତ୍ତା ବୃଦ୍ଧି ସହିତ ଆଉ କେତେ ଦାବି ପୂରଣ ନ ହେବାରୁ ପୁଣି ଆନ୍ଦୋଳନ ଧାମ ଦେଇଛି ଅଙ୍ଗନବାଡ଼ି କର୍ମଚାରୀ ୟୁନିୟନ। ଅକ୍ଟୋବର 3 ତାରିଖରେ ବଡ଼ ଧରଣର ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଘୋଷଣା କରିଛନ୍ତି। ଦାବି ପୂରଣ ପାଇଁ ଗତ ମାର୍ଚ୍ଚରେ ସେମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ମହିଳା ଓ ଶିଶୁ ବିଭାଗ ପକ୍ଷରୁ ଆଲୋଚନା ପରେ ଆନ୍ଦୋଳନ ସ୍ଥଗିତ ରଖିଥିଲେ। ମାତ୍ର ବର୍ତ୍ତମାନ ଦାବି ପୂରଣ ନେଇ କୌଣସି ଘୋଷଣା କରାଯାଇ ନାହିଁ। କିନ୍ତୁ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବାକୁ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ସୂଚନା ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିବାକୁ ପାଇଲେ ସମ୍ପୂର୍ଣ୍ଣ ଖବର। ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।